ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଦିବ୍ୟାଙ୍ଗଙ୍କ ପ୍ରୟାସରେ ସଫେଇ ହେଲା ପୁଷ୍କରଣୀ। ଦିବ୍ୟାଙ୍ଗମାନେ କୌଣସି ଗୁଣରେ କମ୍ ନୁହନ୍ତି ଓ ସମାଜ ପାଇଁ ସେମାନଙ୍କର ମଧ୍ୟ ବହୁ ଦାୟିତ୍ୱ ରହିଛି। ଏହାକୁ ଆଖି ଆଗରେ ରଖି ଆଜି ଦିବ୍ୟାଙ୍ଗଙ୍କ ଦ୍ୱାରା ବିଶ୍ୱ ଭିନ୍ନକ୍ଷମ ଦିବସ ସପ୍ତାହ ପାଳନ ଉପଲକ୍ଷେ ଯାଜପୁର ବ୍ଲକ ସ୍ଥାନୀୟ ରୁଦ୍ରପୁର ପଞ୍ଚାୟତର ବଡ଼ନୁଣପୁର ଲୋକନାଥେଶ୍ୱର ଶୈବପୀଠରେ ଅପରିତ୍ୟକ୍ତ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପୁଷ୍କରଣୀ ଓ ପରିସରରେ ସଫେଇ କରାଯାଇଛି। ତ କାର୍ଯ୍ୟକ୍ରମରେ ମାସୁମ ଗ୍ରୁପ ପ୍ରୟାସରେ ଆଜି ସକାଳ ପ୍ରାୟ 10 ଘଟିକା ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଜାରି ରହିଥିଲା। ଯାଜପୁର ଜିଲ୍ଲାର ସର୍ବପୁରାତନ ଶୈବପୀଠ ମଧ୍ୟରେ ବାବା ଲୋକନାଥେଶ୍ୱର ପୀଠ ଅନ୍ୟତମ। ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମାତ୍ର ଏଭଳି ଶୈବପୀଠ ଯତ୍ନ ଓ ସୁରକ୍ଷା ଅଭାବରୁ ଅବହେଳିତ ଅବସ୍ଥାରେ ରହିଆସୁଛି। ନା ନଜର ପଡୁଛି ପ୍ରଶାସନର, ନା ଲୋକପ୍ରତିନିଧିଙ୍କର। ବିଶେଷ କରି ଏହି ପୀଠର ପୁଷ୍କରଣୀଟି ଦୀର୍ଘ ଦିନ ଧରି ସଫେଇ ଓ ଖନନ ନ ହେବା ଫଳରେ ପୋତି ହୋଇଯିବା ସହ ପରିତ୍ୟକ୍ତ ଅବସ୍ଥାରେ ରହିଛି। ତେଣୁ ଏହି ଶୈବପୀଠ ପୁଷ୍କରଣୀ ଓ ପରିସର ସଫେଇ କରିବା ପାଇଁ ମାସୁମ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ମଣ୍ଟୁ ଦାସ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଏହିପରି ସଫେଇ କାର୍ଯ୍ୟକ୍ରମ କରିବା ସହ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ଏହି ଶୈବପୀଠର ଉନ୍ନତିକରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଗୌରାଙ୍ଗ ସାମଲ, ଦିବ୍ୟାଙ୍ଗ ଅନନ୍ତ ପାଢ଼ୀ, ଦିବ୍ୟାଙ୍ଗ ନିର୍ମଳ ବେହେରା, ଦିବ୍ୟାଙ୍ଗ ମଣିନାଥ ସାହୁ, ରାଜେଶ ଦାସ, ଦିବ୍ୟାଙ୍ଗ ରତିକାନ୍ତ ରାଉତ, ସୁଧୀର ଦାସ, ଜୟଦେବ ଦାସ, ପ୍ରକାଶ ସାହୁ, ବୈକୁଣ୍ଠ ପୃଷ୍ଟି, ସୁବାସ ବିଶ୍ୱାଳ, ବିଶ୍ୱନାଥ ବେହେରା ପ୍ରମୁଖ ସହଯୋଗ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।